ଚାରିଦିନିଆ ପାରାଦୀପ ଗ୍ରସ୍ତରେ ସର୍ବଭାରତୀୟ ଶ୍ରମିକ ନେତା ଘନଶ୍ୟାମ ଜେନା। ବନ୍ଦର ନଗରୀରେ ବିଶାଳ ଶୋଭାଯାତ୍ରା କୌଣସି ରାଜନୈତିକ ଦଳର ନୁହେଁ କିମ୍ବା କୌଣସି ମନ୍ତ୍ରୀଙ୍କ ପଟୁଆର ନୁହେଁ। ଶୋଭାଯାତ୍ରାରେ ନାହିଁ ଦଳୀୟ ବ୍ୟାନର କି କର୍ମୀ। ଶୋଭାଯାତ୍ରାରେ ଅଛନ୍ତି ଦିନ ମଜୁରିଆ, ମେହନତି ମଣିଷ ଓ ଶ୍ରମିକ। ଏ ବିଶାଳ ଶୋଭାଯାତ୍ରାରେ ଅଣାଯାଉଛି ଶ୍ରମିକମାନଙ୍କର ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କୁ। ପାରାଦୀପ ଉପକଣ୍ଠ ଜିରୋ ପଏଣ୍ଟ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ଜେନାଙ୍କୁ ଶ୍ରମିକମାନେ ଆଣିଥିବା ବେଳେ ବାଟ ତମାମ ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, 18 ବାଙ୍କି ନିକଟରେ ଶ୍ରମିକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ବଡ଼ ବଡ଼ ପଡ଼ିଆ ପୋର୍ଟ ଆଣ୍ଡ ମଜଦୁର ୟୁନିୟନକୁ ପାଛୋଟି ଆଣିଥିଲେ। ଶ୍ରମିକ ନେତା ଶ୍ରୀଯୁକ୍ତ ଜେନାଙ୍କର 4 ଦିନ କାଳ ରହଣି ମଧ୍ୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
କାର୍ଯ୍ୟକ୍ରମ ରହିଛି ଆପଣଙ୍କର 4 ଦିନ ପାଇଁ?
ଚେଷ୍ଟା କରିବାକୁ ହେବ ଏବଂ ସମସ୍ତଙ୍କୁ ସମବେତ କରି ଏହାର ଶେଷ ନିଷ୍ପତ୍ତି ନେବାକୁ ହେବ। ପାରାଦୀପ ଏଇପାଇଁ ଆସିଛି, ଯେତେବେଳେ ଅତ୍ୟାଚାର, ଅନ୍ୟାଚାର, ଭ୍ରଷ୍ଟାଚାର ବଢ଼ିଯାଏ, ସେତେବେଳେ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ଆସିବାକୁ ପଡ଼େ। ମୁଁ ସେହିପରି ଆସିଛି, ଲୋକ ଡାକିଛନ୍ତି, ମୁଁ ଆସିଛି।
ଏ ଯେଉଁ କେତେଟା କମ୍ପାନୀ ସହିତ ଆଲୋଚନା ଅଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଏବଂ କେତେ ଦିନ ଆପଣ ରହିବେ ଏଠି?
ମୁଁ ଏଠି 2 ଦିନ ରହିବି ଏବଂ ମିଟିଂ ଗୋଟେ ସାଧାରଣ ସଭା, ଜନସାଧାରଣଙ୍କ ସଭା କରିକି ଚାଲିଯିବି। ଏଠି ସମସ୍ୟା ମୋତେ ଆଉ ଜାଣିବାକୁ ହେବ, ସମସ୍ୟା କ'ଣ ଅଛି ନ ଅଛି। ସାଧାରଣ ଯେଉଁ ସମସ୍ୟା ଯେତେବେଳେ ଆସିଥିଲା, ସେ ସମସ୍ୟାର ସମାଧାନ କରିବାକୁ ହେବ। ସେ ଅବସ୍ଥାକୁ ଆମେ ଦୂରୀକରଣ କରିବା ପାଇଁ ୟୁନିୟନର ଚେଷ୍ଟା ଆମେ କରିବୁ। ଭାଇମାନଙ୍କର ଦୁଃଖ ସୁଖ ସମସ୍ୟା ଅଂଶ ଗ୍ରହଣ କରିବି ଏବଂ ଯେତେ ଦୂର ସମ୍ଭବ ତାଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ।
ଆସନ୍ତାକାଲି ପିପିଏଲ୍ ମିଟିଂ ଅଛି।
ଆସନ୍ତାକାଲି ପିପିଏଲ୍ରେ ମିଟିଂ ଅଛି କମ୍ପାନୀ ସାଙ୍ଗରେ, ତାର ମଧ୍ୟ ଆଲୋଚନା ହେବ। ୟାପରେ ସାଧାରଣ ସଭା ହେବ ପାରାଦୀପରେ। ଦୀର୍ଘ ଦିନ ପରେ ମୁଁ ଆସିଛି, ପାରାଦୀପ ଲୋକ ଆଜି ଡକେଇଛନ୍ତି, ସେଥିପାଇଁ ଆସିଛି।
ବିଭିନ୍ନ କମ୍ପାନୀ ସହ ଶ୍ରମିକମାନଙ୍କ ସମସ୍ୟାକୁ ନେଇ 3 ଦିନ ଆଲୋଚନା ହେବା ପରେ ଆସନ୍ତା 20 ତାରିଖରେ ପାରାଦୀପ ଜୟଦେବ ସଦନ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଛି ବିରାଟ ସାଧାରଣ ସଭା।
ମୁଁ ତନ୍ମୟ କୁମାର ଜେନା। ଆମର ଏଠି ଯେଉଁ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ, ଇଫ୍କୋ କର୍ମଚାରୀ ସଂଘ ୟୁନିୟନ ଏବଂ ଆଉ ଦୁଇଟି ସଂଗଠନ, ସମୁଦାୟ 4ଟି ସଂଗଠନ ଆମର ଏଠି ଅଛି। ଏଠି ଆମର ଶ୍ରମିକ ଭାଇମାନଙ୍କ ପାଇଁ ବହୁତ କିଛି ନିର୍ଯାତନା ବି ଦିଆହେଉଛି, କିନ୍ତୁ କରୋନା ସମୟ ପାଇଁ ଆମେ ବହୁତ ଦିନ ଧରିକି ସେମାନଙ୍କର ଯେଉଁ ଅସୁବିଧା ଥିଲା ସେଗୁଡ଼ା ଦୀର୍ଘ ଦିନ ଧରି ସମାଧାନ ହେଇପାରୁନି। ତେଣୁ କାଲି ଆମର ପିପିଏଲ୍ରେ ମ୍ୟାନେଜମେଣ୍ଟ ସହିତ ମିଟିଂ ଅଛି ଏବଂ ତାପରେ ଗୋଟେ ସାଧାରଣ ସଭା ହେବ। ଏବଂ ଆମେ ଏଠିକି ଆସିଛୁ ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ଆଉ ୱାର୍କର, ଏମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କିନ୍ତୁ ମଝିରେ ଏଇ ଯେଉଁ କଣ୍ଟ୍ରାକ୍ଟର ପ୍ରଥା, ଯାହାର କି କୌଣସି କାମ ନାହିଁ, କିନ୍ତୁ ସେ ମଝିରେ ଆସିକି ଏ ଲୋକମାନଙ୍କୁ ଶୋଷଣ ଆଉ ଅତ୍ୟାଚାର କରୁଛି। ଆମର ଚିନ୍ତାଧାରା ହେଉଛି ଏଇ ଯେଉଁ ଅତ୍ୟାଚାର ଆଉ ଶୋଷଣ ବିରୁଦ୍ଧରେ ଆମେ କେମିତି କ'ଣ ଲୋକଙ୍କ ପାଇଁ ନ୍ୟାୟ ଦେଇପାରିବୁ ଏବଂ ଲୋକଙ୍କୁ ତାଙ୍କର ହକ୍ ଦେଇପାରିବୁ, ଏଇଥିପାଇଁ ଆମେ ଆସିଛୁ। ଆଶା କରୁଛି ଯେ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଆମ ଓଡ଼ିଆ ମିଡ଼ିଆ, ଆଜି ପର୍ଯ୍ୟନ୍ତ ସବୁ ମିଡ଼ିଆ ଯଦି ଦେଖାଯାଏ ଜାତୀୟ ସ୍ତରରେ ମିଡ଼ିଆମାନେ ବହୁତ ଜିନିଷ ଲୋକଙ୍କ ସହିତ ବା ଦଳୀୟ ନେତାଙ୍କ ସହିତ କାମ କରୁଛନ୍ତି, କିନ୍ତୁ ଓଡ଼ିଆ ଆମର ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ ନିଜର ଯେଉଁ ମର୍ଯ୍ୟାଦା ବଜାୟ ରଖିଛି ଏବଂ ସବୁବେଳେ ଠିକ୍ ଖବରଟାକୁ ଲୋକମାନଙ୍କ ପାଖରେ ଇଏ କରୁଛି।
ଯେଉଁଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ପାଖାପାଖି ଆମର ତିନୋଟି ଚାରୋଟି କମ୍ପାନୀ ସହିତ ଆଲୋଚନା ହେବ ଏବଂ ଲୋକଙ୍କ ସହିତ ଆମେ ମିଶିବୁ ଏବଂ ସେମାନଙ୍କର ଅସୁବିଧା ଜାଣିଲା ପରେ କମ୍ପାନୀ ସହିତ ଆଲୋଚନା ମାଧ୍ୟମରେ ସେଗୁଡ଼ା ସମାଧାନ କରିବା ପାଇଁ। ନାଇଁ, PPL ସହିତ ବର୍ତ୍ତମାନ ତାଙ୍କର ସେ ଲୋକମାନେ ଯେତେବେଳେ ଆମ ସଂଗଠନ ସହିତ ଏବେ ମିଶିଲେ, ବର୍ତ୍ତମାନ ଆମେ ତାଙ୍କ ପାଇଁ ଗୋଟେ ଚିନ୍ତା କରୁଛୁ ଯେ ଯେଉଁ ଭୁଲ ଧରଣର ଯେଉଁ କାର୍ଯ୍ୟ ହେଉଛି ଶ୍ରମିକମାନଙ୍କ ପାଇଁ, ସେଇଟାକୁ ଆମର ଆଗରୁ ବି 3-4 ଥର ମିଟିଂ ସରିଲାଣି, ଏବେ ପୁଣି ପାରାଦୀପରେ କାଲି ମିଟିଂ ହେବ। ଆମେ ଆଶା କରୁଛୁ ନିଶ୍ଚିତ ଏ ମିଟିଂରେ ସେମାନଙ୍କ ପାଇଁ ଗୋଟେ କିଛି ନା କିଛି ସମାଧାନର ରାସ୍ତା ବାହାରିବ।
ବାସ୍ତବିକ ଶ୍ରମିକମାନଙ୍କର ନେତା ଯେତେବେଳେ ପାରାଦୀପରେ ପାଦ ଦିଅନ୍ତି, ସେତେବେଳେ ଶ୍ରମିକମାନଙ୍କର ମନୋବଳ ଦ୍ୱିଗୁଣିତ ହୋଇଥାଏ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯାଏ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।